ବର୍ତ୍ତମାନର ଏକ ବଡ଼ ଖବର, ଚୌଦ୍ୱାର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ମଧ୍ୟରାତ୍ରିରେ ଚୌଦ୍ୱାରର ବିରାଟ ଗାଦି ବଧି ଶ୍ମଶାନ ନିକଟରେ ଜଣେ ଯୁବକ ଜଳି ଯାଉଥିବା ଦେଖିଥିଲେ କିଛି ଲୋକ। ସେ ସମୟରେ ଚୌଦ୍ୱାର ଥାନାର ପେଟ୍ରୋଲିଂ କରୁଥିବା ପୋଲିସ ତୁରନ୍ତ ଯୁବକଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ତେବେ ଯୁବକଙ୍କର ଦେହର ଅର୍ଦ୍ଧାଧିକ ପୋଡ଼ି ଯାଇଥିଲା। ଆଜି ଉକ୍ତ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଯୁବକ ଜଣକ ହେଲେ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡିମିରି ଗ୍ରାମର ନିଶ୍ଚଳ ରଞ୍ଜନ ମହାପାତ୍ର। ଯୁବକ ନିଶାରେ ଥିବାରୁ କୌଣସି ମତେ ଦେହରେ ତାଙ୍କର ନିଆଁ ଲାଗିଯାଇଥିଲା। ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବକଙ୍କର ଷ୍ଟେଟମେଣ୍ଟ ନେବା ସହିତ ଚିକିତ୍ସା କରାଇଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି।